ୱେଷ୍ଟବେଙ୍ଗଲ ଯିବା, ଅର୍ଥାତ୍ କୋଲକାତା ଯିବା। କୋଲକାତାରେ ଅଛନ୍ତି ଆମ ପ୍ରତିନିଧି, ବାଲେଶ୍ୱର ବ୍ୟୁରୋ ଚିଫ୍ ମଧ୍ୟ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, କୋଲକାତା 34 ବର୍ଷ ଶାସନର ଲେଫ୍ଟ ପାର୍ଟିର ପତନ ଘଟାଇ ଯେତେବେଳେ ମମତା ବାନାର୍ଜୀ ବା ଟିଏମସି ଶାସନର ଡୋରି ଧରିଲା, ସେତେବେଳେ ଶାସନର ଡୋରି ଛାଡ଼ିବା ପାଇଁ କୋଉଠି ନା କୋଉଠି ଦିଦି କହିପାରିବା ଯେ ଏକଦମ ମାନେ ସେ କଥାକୁ ସ୍ୱୀକାର କରିପାରୁନାହାନ୍ତି। ଶାସନ ଗାଦି ତ ତାଙ୍କର ଦରକାର, କିନ୍ତୁ ବିଜେପି ସେଠି ଚତୁର୍ଥ ପୋଜିସନରୁ ଏବେ ଦ୍ୱିତୀୟ ପୋଜିସନ ଏବଂ ଏକଦମ କାଟେ କି ଟକ୍କର। ରଶ୍ମିରଞ୍ଜନ, କିଭଳି ଦେଖୁଛନ୍ତି ସେଠାରେ ଜନତା ଜନାର୍ଦ୍ଦନଙ୍କ ମୁଡ୍?
ଦେଖନ୍ତୁ, ଯେଉଁ କଥା କହୁଛନ୍ତି ରାଜଶ୍ରୀ ଯେ ଆମେ ବର୍ତ୍ତମାନ ଯେଉଁ କଲିକତାରେ ଅଛୁ କି ଏଠି ହାୱଡ଼ାଠାରେ ମଧ୍ୟ ଅଛୁ, ଆଜି ଦିନ ତମାମ ଆଜି ଆମେ ଯେଉଁ ରିପୋର୍ଟିଂ କରିଥିଲୁ, ସେ ରିପୋର୍ଟିଂରେ ଆମେ ଦେଖିଥିଲୁ ଯେ ବିଭିନ୍ନ ଜାଗାରେ ଯେମିତି ଆପଣ କହୁଥିଲେ କି ତୃଣମୂଳ କଂଗ୍ରେସର ମମତା ଦିଦିଙ୍କର ଯେଉଁ ପଲ୍ଲା ଭାରି ଥିଲା, କିନ୍ତୁ ଯେଉଁ 42ଟି ସମୁଦାୟ ଯେଉଁ ଲୋକସଭା ଆସନ ରହିଛି, ଏଥିରୁ ଆଜି ଶେଷ ପର୍ଯ୍ୟାୟରେ ଅର୍ଥାତ୍ ସପ୍ତମ ପର୍ଯ୍ୟାୟରେ ଆଜି 9ଟି ଲୋକସଭା ସଂସଦ କ୍ଷେତ୍ରରେ ଆଜି ନିର୍ବାଚନ ହେଉଥିଲା। କିନ୍ତୁ ଆମେ ବିଭିନ୍ନ ଜାଗାରେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଏବଂ ଯାହା ଆମେ ଶୁଣୁଥିଲୁ ଯେ କେଉଁଠି ନା କେଉଁଠି ପରିବର୍ତ୍ତନର ଆଭାସ ମିଳୁଛି, କିନ୍ତୁ ଟିଏମସି ସହିତ କଡ଼ା ଟକ୍କର ଦେଉଛି। ଯେଉଁ କଥା କହୁଥିଲେ ଯେ ଆଗରୁ ଚତୁର୍ଥ ପର୍ଯ୍ୟାୟ ପୋଜିସନରେ ଥିବା ବିଜେପି ଏବେ କଡ଼ା ଟକ୍କର ଦେଉଛି ଏଠି ପୁରା ପଶ୍ଚିମବଙ୍ଗରେ। ତେଣୁ ଭାଜପାର ଯେଉଁ କଡ଼ା ଟକ୍କର ହେଉଛି ଟିଏମସି ସାଙ୍ଗରେ, ନିଶ୍ଚିତ ଭାବରେ କୁହାଯାଇପାରିବ କେଉଁଠି ନା କେଉଁଠି ଭାଜପା ଖୁବ୍ ଭଲ ପ୍ରଦର୍ଶନ କରିପାରେ। କିନ୍ତୁ ଏହା ସହିତ ମଧ୍ୟ ଲୋକ ଯେହେତୁ ପରିବର୍ତ୍ତନ ମୁହାଁ ହୋଇଛନ୍ତି ଏବଂ ପରିବର୍ତ୍ତନର ସ୍ୱାଦ ଲୋକ ଚାଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ହୁଏତ ବିଜେପି ଖାତାକୁ କିଛି ନା କିଛି ଯାଇପାରେ। କିନ୍ତୁ ଟିଏମସିର ଆଜି ଯେଉଁ 9ଟି ଜାଗାରେ ଆମେ ଆଜି ବିଭିନ୍ନ ଜାଗା ବୁଲୁଥିଲୁ ଏବଂ ଲୋକଙ୍କର ଜନମତ ସର୍ଭେ କରୁଥିଲୁ, ସେଠି ଲୋକଙ୍କର ଭିତରେ ଗୋଟେ କଥା ଶୁଣିବାକୁ ପାଉଥିଲୁ ଯେ ପରିବର୍ତ୍ତନ କେଉଁଠି ନା କେଉଁଠି ଆଭାସ ପାଉଛି। କିନ୍ତୁ ଆଉ ଗୋଟେ କଥା କହିବି ଯେ ଭୋଟର ଯେଉଁ ମାର୍ଜିନ୍ କଥା କୁହାଯାଇପାରେ, ହୁଏତ ବିଜେପିର ମାର୍ଜିନ୍ ନିଶ୍ଚିତ ଭାବରେ ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଉଛି। କିନ୍ତୁ ଟିଏମସିର ଯେଉଁ ମାର୍ଜିନ୍ କଥା ଆମେ ଦେଖୁଛୁ, କେଉଁଠି ନା କେଉଁଠି ମାର୍ଜିନ୍ରେ ଟିକେ ନା ଟିକେ କମୁଛି। କିନ୍ତୁ କଂଗ୍ରେସ ଏବଂ ସିପିଆଇ ଆଙ୍କ କଥା ଯଦି ଆଲୋଚନା କରିବା, ଏଇ ମଧ୍ୟ ଏମାନଙ୍କର ସ୍ଥିତି ପୂର୍ବ ଅପେକ୍ଷା ଯଥେଷ୍ଟ ଭଲ ନଥିବା ଜଣାପଡ଼ୁଛି। କିନ୍ତୁ ଏ ସମସ୍ତ ଘଟଣା ଭିତରେ ଆମେ ଦେଖିଲୁ ଆଜି ଯାହା ଯେ ଟିଏମସିର ବିଜେପି ସହିତ ବା ଭାଜପା ସହିତ କଡ଼ା ଟକ୍କର ହେଉଛି ପଶ୍ଚିମବଙ୍ଗରେ। ତେବେ ଆଜିର ଯେଉଁ ଫଳାଫଳ ଯେହେତୁ
ରଶ୍ମିରଞ୍ଜନ, ଇଏ ସବୁ ଭିତରେ ଆପଣଙ୍କ ଠାରୁ ଏକ ଉତ୍ତର ଜାଣିବାକୁ ଚାହିଁବୁ, ଯଦି ଆପଣ ଯେତେବେଳେ କୋଲକାତା ଯାଇଛନ୍ତି, ଏଥର ଏକ ଅଜବ ପରମ୍ପରା ଦେଖିବାକୁ ମିଳୁଛି, ମାନେ ଆଇଡିଓଲୋଜିକୁ ଫୁ କରି ବାମପନ୍ଥୀ ଦକ୍ଷିଣପନ୍ଥୀଙ୍କ ସହିତ ସାମିଲ ହୋଇଛନ୍ତି ବା ଲେଫ୍ଟ ଏଥର ବିଜେପିକୁ ଖୋଲାଖୋଲି ସମର୍ଥନ କରୁଛନ୍ତି, ଲେଫ୍ଟର କାର୍ଯ୍ୟକର୍ତ୍ତାମାନେ ବିଜେପି ପାଇଁ କାମ କରୁଛନ୍ତି। ଅଜବ ସ୍ଥିତି ଦେଖିବାକୁ ମିଳିଲା ଏଥର ପଶ୍ଚିମବଙ୍ଗରେ।
ନିଶ୍ଚିତ ଭାବରେ ତାର କାରଣ ହେଉଛି ଯେ ଯେଉଁ କଥା ହେଉଛି ଯେ ଲେଫ୍ଟିଷ୍ଟ ମାନେ ଯେଉଁଭଳି ଭାବରେ ଅସନ୍ତୋଷ ତାଙ୍କ ଭିତରେ ଜାହିର ଥିଲା, ସେ ଅସନ୍ତୋଷକୁ ଯେହେତୁ ତାକୁ ପ୍ରତିଫଳନ କରିବା ପାଇଁ ସେମାନେ ବାଧ୍ୟ ହୋଇଛନ୍ତି ଏଠି ଭାରତୀୟ ଜନତା ପାର୍ଟି ବା ଭାଜପା ସହିତ ହାତ ମିଳାଇବା ପାଇଁ। ତେଣୁ କେଉଁଠି ନା କେଉଁଠି ସେମାନେ ପୁରା ଗୋଟେ ସମର୍ଥନ କରୁଛନ୍ତି ଯେ ଭାଜପାକୁ ଯଦି ସେମାନେ ସମର୍ଥନ କରନ୍ତି, ବୋଧ ହୁଏ ସେମାନେ ଅଧିକ ବେନିଫିଟେଡ୍ ହେବେ। ତ ସେଥିପାଇଁ ଲେଫ୍ଟିଷ୍ଟ ମାନଙ୍କର ଯେଉଁ ସହଯୋଗ ରହିଛି ଏବଂ ତାହାଦ୍ୱାରା ବିଜେପି ଅଧିକ ଶକ୍ତିଶାଳୀ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଯେ ତୃଣମୂଳ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ବା ତୃଣମୂଳର ଯଦିଓ ଏଠି ଜନସମର୍ଥନ ରହିଛି, କିନ୍ତୁ ଟିଏମସି ସହିତ କେତେ ଆସନ ଏଠି ପୂର୍ବ ଅପେକ୍ଷା ଅଧିକ ପାଇବ, ତାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ଗୋଟେ ଆଶଙ୍କା ରହିଛି। କିନ୍ତୁ ଆପଣ ଯେଉଁ କଥା କହୁଥିଲେ, ବାମପନ୍ଥୀ ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ କିମ୍ବା ଯେଉଁଭଳି ଭାବରେ ବିଜେପି ବା ଭାରତୀୟ ଜନତା ପାର୍ଟିକି ସହଯୋଗ କରୁଛନ୍ତି, ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେଉଛି ବୋଲି ଅନୁମାନ କରାଯାଉଛି।
ରଶ୍ମିରଞ୍ଜନ, ଇଏ ଅନୁମାନ କ'ଣ ଏଥିରୁ ଲଗାଯାଇପାରେ କି? କାହିଁକିନା ପଶ୍ଚିମବଙ୍ଗରେ ହିଂସା କିଛି ନୂଆ କଥା ନୁହେଁ। ପ୍ରଥମେ ଆପଣ ଲେଫ୍ଟ କଂଗ୍ରେସ ଦେଖନ୍ତୁ, କଂଗ୍ରେସ ଟିଏମସି ଦେଖନ୍ତୁ, ଏବେ ଟିଏମସି ବିଜେପି ଦେଖନ୍ତୁ, କିନ୍ତୁ ଏଥର ହିଂସାର ଖବର ଟିକେ ଅଧିକ ଆସୁଛି ୱେଷ୍ଟବେଙ୍ଗଲରୁ।